ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। କିଭଳି ଯୋଡ଼ିବେ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ? ବେଳେବେଳେ ବୟସ୍କ ବ୍ୟକ୍ତି କହନ୍ତି, ଯେଉଁଠାରେ ଦୁଇଟି ବାସନା ଏକ ସାଙ୍ଗରେ ରହିଥାନ୍ତି, ସେଠାରେ ଶବ୍ଦ ଶୁଣିବା ସ୍ୱାଭାବିକ କଥା। ପ୍ରତ୍ୟେକ ଘରେ ପତି ପତ୍ନୀଙ୍କ ମଧ୍ୟରେ ଛୋଟ ଛୋଟ କଳି ଝଗଡ଼ା ଲାଗି ରହିଥାଏ ଏବଂ ପ୍ରାୟ ଫ୍ୟାମିଲି ସିଙ୍ଗଲ ରହିବା ଦ୍ୱାରା କଳି ଝଗଡ଼ା ଅଧିକ ବଢ଼ୁଛି। କିନ୍ତୁ ସମସ୍ୟାର ସମାଧାନ ହେବାର ଖୁବ୍ ସମୟର ଆବଶ୍ୟକତା ରହିଛି। ତେଣୁ ଏସବୁର ସମାଧାନ ପାଇଁ ଚାଲନ୍ତୁ ଜାଣିବା କିଛି ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଏବଂ ସାଧାରଣ ଉପାୟ। ପ୍ରଥମ ହେଲା, ସକାଳୁ ଉଠି ପ୍ରଥମେ ଘରର ସମସ୍ତ ଝରକା ଖୋଲି ଦିଅନ୍ତୁ। ବାସ୍ତୁ ଅନୁସାରେ ଏଭଳି କରିବା ଦ୍ୱାରା ସମ୍ପର୍କରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟ ହେଲା, ସକାଳେ ସୂର୍ଯ୍ୟକିରଣରେ ଲାଲ ଆସନରେ ବସି 15 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରିବା ଉଚିତ। ସୂର୍ଯ୍ୟାସ୍ତ ପରେ ଘରର ପୂର୍ବ ଦକ୍ଷିଣ କୋଣରେ ଲାଲ ରଙ୍ଗର ମହମବତୀ ଲଗାନ୍ତୁ। ମହମବତୀ ଲଗାଇବା ଦ୍ୱାରା ସମ୍ପର୍କରେ ସୁଧାର ଆସିଥାଏ। ଘରର ପୂର୍ବ ଉତ୍ତର ଦିଗରେ ଝାଡ଼ୁ ରଖିବା ଅନୁଚିତ, ନଚେତ୍ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ପିଇବା ପାଣି ଦକ୍ଷିଣ ପଶ୍ଚିମ ଦିଗରେ ଘୋଡ଼ାଇ ରଖନ୍ତୁ। ଭଙ୍ଗା ଆଇନା, ବାସନକୁସନ, ଘଡ଼ି ଏବଂ କବାଡ଼ି ଜିନିଷ ରଖିବା ଅନୁଚିତ। ଘରର ଉତ୍ତର ପଶ୍ଚିମ କୋଣରେ ରଙ୍ଗ ବେରଙ୍ଗର ମାଛ ଥିବା ଆକ୍ୱାରିୟମ ରଖନ୍ତୁ। ପ୍ରେମ ସମ୍ପର୍କ ସୁଦୃଢ଼ ହେବ। ଘରର ଟ୍ୟାପ୍ରୁ ଅନବରତ ପାଣି ବାହାରିବା ଅନୁଚିତ। ଏତଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇପାରେ। ଯଦି ଆପଣ ଏହିସବୁ ଧ୍ୟାନ ରଖୁଛନ୍ତି, ତ ଆପଣ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ବି ଯୋଡ଼ିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।